ଚାରଭାଟି ଧାନ ମଣ୍ଡି ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟି ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସମୟରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶଙ୍କର ନାୟକ, ଅତିଥି ଭାବେ ପୂର୍ବତନ ସମିତି ସଭ୍ୟା ଅହଲ୍ୟା ମଲ୍ଲିକ, ବରିଷ୍ଠ ଚାଷୀ ପ୍ରମୋଦ ନାୟକଙ୍କ ସହ ଚାଷୀ ଯୋଗେନ୍ଦ୍ର ପୂଝରୀ, ଧାନ କ୍ରୟ କରୁଥିବା ନବୋଦୟ ମହିଳା ସମିତିର ସଭାପତି ମମତା ନାୟକ, ସମ୍ପାଦିକା ସୁଶୀଳା ମାଝୀ ଓ ସମସ୍ତ ସଦସ୍ୟଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହି ମଣ୍ଡି ଉଦ୍ଘାଟନରେ ସାମିଲ ହୋଇଥିଲେ। ଏ ସମୟରେ ଆମ ପ୍ରତିନିଧି ଅତିଥି ଓ ଚାଷୀଙ୍କ ସହ ସିଧାସଳଖ ବାର୍ତ୍ତାଳାପ କରିଥିଲେ।
ଆମେ ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରଭାଟି ପଞ୍ଚାୟତର ମଣ୍ଡିଠାରେ, ଯେଉଁଠାରେ କି ନବୋଦୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଣ୍ଡି ପରିଚାଳନା ଦାୟିତ୍ୱ ନେଇଛନ୍ତି। ଆଜି ସେମାନେ ଏ ମଣ୍ଡିର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆମ ଗଣରେ କିଛି ଚାଷୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଛନ୍ତି। ଆସନ୍ତୁ ସେମାନଙ୍କ ସହିତ ସିଧାସଳଖ କଥା ହେବା ଯେ ଆଗାମୀ ଦିନରେ ମଣ୍ଡିର ସୁପରିଚାଳନା ପାଇଁ କିପରି କ'ଣ ପଦକ୍ଷେପ ନେବାର ଉଚିତ ଅଛି। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ନାୟକ, ଗ୍ରାମ ଚାରଭାଟି।
ଆଜ୍ଞା, ଆପଣ ଆଜି ମଣ୍ଡି ଉଦ୍ଘାଟନ କଲେ, କେମିତି କ'ଣ?
ଆଜି ମଣ୍ଡି ଚାରଭାଟି ମଣ୍ଡିଟା ଏଇଟା SSG group ଦ୍ୱାରା ଉଦ୍ଘାଟନ କରାଗଲା। ଆଉ ଆମେ ଆଶା କରୁଛୁ ଯେ ଆମର ପ୍ରଶାସନ ଆମକୁ ସାହାଯ୍ୟ କରିବେ, ଯେନ୍ଟାକି ସୁରୁଖୁରୁରେ ମଣ୍ଡି ଚାଲିପାରବା ଆର୍ ଚାଷୀମାନେ ଉଚିତ ମୂଲ୍ୟ ପାଇପାରିବେ।
ଆମ ଗଣରେ ଅଛନ୍ତି ଚାରଭାଟି ପଞ୍ଚାୟତର ସରପଞ୍ଚ ଶଙ୍କର ନାୟକ ମଧ୍ୟ। ଆଜ୍ଞା, ଆପଣଙ୍କୁ ଓଡ଼ିଶୀ ଖବରକୁ ସ୍ୱାଗତ ଅଛି। କ'ଣ କହିବେ ଏ ଶୁଭ ଅବସରରେ?
ଏ ଓଡ଼ିଶା ଖବରକୁ ସ୍ୱାଗତ କରୁଛି। ମୁଁ ଶିବଶଙ୍କର ନାୟକ, ଚାରଭାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଏ ମଣ୍ଡି ଦୀର୍ଘ ଦିନରୁ ଚାଲି ଆସୁଛି, ଆଗକୁ ବି ବହୁତ ସୁନ୍ଦର ଭାବରେ ଚାଲିବ। ଏ ମଣ୍ଡିର ଯେତେ ସମସ୍ତ ଚାଷୀ ଭାଇ ସବୁ ସୁବିଧା ପାଇବେ, ଠିକ ମୂଲ୍ୟ ଦରରେ ବିକ୍ରି କରିକି ଠିକ ଦର ପାଇପାରିବେ। ଏବଂ ଏ ଚାଷୀ ଭାଇମାନେ ଯେଉଁ କାଦୋପଦର, ତେନ୍ତୁଲିଖୁଣ୍ଟି, ଚାରଭାଟି, ସକରିଗୁଡ଼ା, ପିତାଗୁଡ଼ା ସମସ୍ତ ଭାଇମାନେ ଠିକ ମୂଲ୍ୟରେ ବିକିକି ଆମ ନବୋଦୟ ମହିଳା SSG ବହୁତ ସୁନ୍ଦର ଭାବରେ ଚଲାଉଛନ୍ତି। ଆଗକୁ ମଧ୍ୟ ସେମିତି ଚଲାଇବେ ଆଉ ସୁରୁଖୁରୁରେ ମଣ୍ଡି ଚାଲିବ ବୋଲି ମୋର ଆଶା, ବିଶ୍ୱାସ, ଭରସା ଅଛି।
ଆମ ଗଡ଼ରେ ଅଛନ୍ତି ପୂର୍ବତନ ସମିତି ସଭ୍ୟା ଅହଲ୍ୟା ମଲ୍ଲିକ ମହୋଦୟ। ଆଜ୍ଞା, କ'ଣ କହିବେ ମଣ୍ଡି?
ମୁଇଁ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରିବି। ଆମର ଚାରଭାଟି ମଣ୍ଡି ଦୀର୍ଘ ଦିନରୁ ଯେତେ ଦିନରୁ ହେଲା ସବୁବେଳେ ସୁରୁଖୁରୁ। ମୋ ନବୋଦୟ SHG ମା ମାନଙ୍କୁ ମୋର ବି ସ୍ୱାଗତ। ସବୁବେଳେ ସୁରୁଖୁରୁ ଚାଷୀମାନଙ୍କୁ ବି ସହଯୋଗ କରୁଛନ୍। ମୁଁ ପ୍ରଶାସନକୁ ସ୍ୱାଗତ କରିବି ଯେ ସେମାନେ ମଣ୍ଡିକୁ ସବୁବେଳେ ଟ୍ରେସ୍ ଦେଇକରି ସୁରୁଖୁରୁରେ ଚାଲିବ।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ କଳାହାଣ୍ଡିରେ ମଣ୍ଡି ଆରମ୍ଭ ହେଇଯାଇଛି, ସେଇ ଦୃଷ୍ଟିକୋଣରୁ ବିଭିନ୍ନ ମଣ୍ଡିକୁ ଉଦ୍ଘାଟନ ଚାଲିଛି। ସେମାନେ ଚାହୁଁଛନ୍ତି, ଲୋକ ଚାହୁଁଛନ୍ତି, ଚାଷୀ ଚାହୁଁଛନ୍ତି ସେମାନଙ୍କର ଧାନକୁ ଉଚିତ ମୂଲ୍ୟ ଦିଆଯାଇ ସଠିକ ଭାବରେ କିଣାଯାଉ। ଏହା ହିଁ ସେମାନଙ୍କର କହିବାର କଥା। ଦେଖାଯାଉ ଆଗାମୀ ଦିନରେ ଶାସନ ଓ ପ୍ରଶାସନ କେତେ ଦୂର ଯୁକ୍ତିଯୁକ୍ତ ଭାବରେ ସମ୍ବେଦନଶୀଳ ହୋଇ ଆସନ୍ନ ଆପଣଙ୍କର ବର୍ଷା ଋତୁକୁ ଧ୍ୟାନରେ ରଖି କିପରି ଯଥାଶୀଘ୍ର ମଣ୍ଡିକୁ ମାନେ ଧାନ କ୍ରୟ କରିବା ପାଇଁ ସମସ୍ତ ଚାଷୀ ଚିନ୍ତାରେ ଅଛନ୍ତି, ଚିନ୍ତିତ ଅଛନ୍ତି। ସେମାନେ ବାରମ୍ବାର ଅନୁରୋଧ କରୁଛନ୍ତି କି ଯଥାଶୀଘ୍ର ସୁରୁଖୁରୁ ଭାବରେ ପ୍ରଶାସନ ଧାନ ଉଠୁ। କଳାହାଣ୍ଡିରୁ ଖଗେଶ୍ୱର, ଓଡ଼ିଶୀ ଖବର।